ତା ଭିତରୁ କାଢିକି।
ଲାଗିଗଲାଣି ଲୋ, ପାଟି ବସିଗଲା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସନିକୁ। ସକାଳ ଆଜି ବର୍ତ୍ତମାନ 6:30 ବାଜିବ। ଡ୍ୟୁଟି ବର୍ତ୍ତମାନ ଡ୍ୟୁଟି ପାଇଁ ବାହାରି ଗଲିଣି ଅଲରେଡ଼ି। ଟାଇମ୍ ଆଜି ବହୁତ ଲେଟ୍ ହେଲା ଉଠୁ ଉଠୁ। ରାତି ସାରା ରିଷି ଶୁଆଇ ଦେଇନି, ଖାଲି ରାତି ସାରା ଖାଲି କେଁ କେଁ ହେଉଛି, କାନ୍ଦୁଛି। ଆଉ ଇଏ ପୁରା ଆରାମରେ ଶୋଇ ପଡ଼ୁଛି ଲକି। ତାକୁ ଉଠେଇଲେ ଏଠି ସେ ଉଠୁଛି। ମୋତେ କହୁଛି ତମେ ନିଜେ ଶୋଇପଡ଼ିଛ। ଆଉ ଏମିତି କଥା, ଦାଢ଼ି ଗୁଡ଼ା। ହଁ, ତ ଏମିତି କଥା। ଆଉ ଆସନ୍ତୁ ଦେଖିବା କ'ଣ ସବୁ କରିଛନ୍ତି, ଆସନ୍ତୁ। ଶୁଭ ସକାଳ। କ'ଣ ମୋର ଏମିତି ଫୁଲି ଯାଇଛି? 2 ଲକ୍ଷ ଟଙ୍କା ଲସ୍ ହେଇଛି ନା କ'ଣ? ଆଉ ରାତି ସାରା ଶୋଇନ ବୋଧେ? ହଁ, ଲସ୍ ହେଲା ହେଇଛି।
2 ଲକ୍ଷ ଟଙ୍କା ଲସ୍ ହେଲା ଭଳିଆ ହେଇଛି। ପୁଅ କାନ୍ଦୁଥିଲା ରାତିରେ, ଶୋଇନି।
ବୋଉ।
ଭଲ ଅଛନ୍ତି।
ହଁ, ଆଜି ରାନୁ ସାହୁ ତାଙ୍କର
ତମର ତ କିଛି ନାହିଁ।
ଥାର୍ଡ଼ ଆନିଭର୍ସରୀ, ଟିକେ ୱିଶ୍ କରିଦିଅ।
Happy anniversary, happy third anniversary.
ଏଟା ତୃତୀୟ।
ସବୁବେଳେ ଦୁଇ ଜଣ ଖୁସିରେ ରୁହ। ଗଡ୍ ବ୍ଲେସ୍ ବୋଥ୍।
ଏମିତି 3 ବର୍ଷ ନୁହଁ, ଏମିତି 100 ବର୍ଷ ଆଗକୁ ମିଶିକି ରୁହ। ଆଉ ଥରେ again happy anniversary.
Happy third anniversary.
Ranu Sahu ତାଙ୍କ ହବିଙ୍କ ନାଁ ତ ଲେଖିନଥିଲେ ସେଠୁ। ଠିକ୍ ଅଛି, ହଉ, ଆମେ ଚାଲିଲ ଡ୍ୟୁଟି, ତମେ ତମର ଇଏ କର। ଆଉ କ'ଣ କହୁଥିଲ? କ'ଣ କହୁଥିଲ? ତମର କିଛି ନାହିଁ?
ତମର କିଛି ନାହିଁ, ଯୋଉ ଗୋଡ଼ ହାତ ଲମ୍ବିକି ଶୋଇପଡ଼ିଛ।
ଗୋଡ଼ ହାତ ଲମ୍ବିକି ଶୋଇପଡ଼ିଛି।
ପୁଅ କାନ୍ଦୁଛି, ମୁଁ ଉଠୁଛି। କାଲି ଜମା ଶୋଇଲେଣି, 4ଟା ରାତି ହେଇଗଲା ତ।
ହୁଁ, ଓହୋ, ହଉ ହଉ। ପୁଅଟା ଆଉ ହେଇଛି, ମା ହେଇଛ, ଆଉ ତମେ ଆଉ କାନ୍ଦିବ ରାତିରେ ଶୋଇବ, ଶୋଇପଡ଼ିଲେ କେମିତି ହେଇଯିବ?
ଗୋବଉଛି।
ଏଇନେ ଖାଇବା ପିଇବାରେ କଣ୍ଟ୍ରୋଲ, ସବୁଥିରେ କଣ୍ଟ୍ରୋଲ। ପାଣି ବି ବେଶୀ ହେବନି, ସେଥିରେ ବି କଣ୍ଟ୍ରୋଲ। ହଉ ହଉ ହଉ, ଟାଟା କରିଦେ ଟିକେ, ମୁଁ ଯାଉଛି, ଟାଟା। ପୁଅ କୁହ, ଟାଟା କରିଦବ। ପୁଅ ଟାଟା, ରିଷି ବାବା ଟାଟା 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 ଟାଟା। ସକାଳ ଶୋଇଛି, ଏଠି ପୁଅ ହଗିଥିଲା, ଫୋପାଡ଼ିଲା। ଦେଖନ୍ତୁ, ହଗିସ୍ ଫଗିସ୍ ଫୋପାଡ଼ିଛି ମୋ ଉପରକୁ।
ଆରେ, ସେଇଟା ରଖିକି ତଳେ ତାପରେ।
ଏ ଇଆ ଇଆ, ପ୍ରିନ୍ସ କାନ୍ଦିଲା। ତୁ ମୋତେ ପୋଛୁଛୁ? ମୋ ଦେହରେ ମୋ ପ୍ୟାଣ୍ଟ ଖାଲି ଖସି ଯାଉଛି ର। ମୋ ଉପରକୁ ଫୋପାଡ଼ିଛି। ସେଇଟା ସ୍ପେଶାଲ ଖାଦ୍ୟ। ତୁ ଏଇଟା ମୋ ଉପରୁ ସକାଳ ସକାଳ ମୋ ଉପରୁ ଫୋପାଡ଼ିଥିଲୁ ଏଇନେ। ଇଏ ତୋତେ ଖୁଆଇବି, ଭାଉଜଙ୍କୁ ଖୁଆଇବି। ବାବାଙ୍କୁ ଟିକେ ଖୁଆଇଦିଅ।
ଖାଇବୁ, ଯିବି କୁଆଡ଼େ?
ବୋଉ, ତୁ ଫାଷ୍ଟ ବୋଧେ ବୋଉ ଖାଇଲା ବୋଧେ।
ମୁଁ ନା, ମୁଁ ଖାଇବି, ମତେ ତ
ତମେ ଖାଇଲ ଭାଉଜ?
ମୁଁ ତମ ପାଇଁ ସାଇତି ରଖିଛି କାଲିଠୁ।
ଏଇଟା ଏଇ ଖାଇକି ହାକୁଡ଼ି ମାରିଲାଣି ବୋଉ। ବାବାଙ୍କୁ ଟିକେ ଚଖେଇ ଦିଅ। ଆଉ ସେଇ ଏ ରୁହ, ତାକୁ ଦିଅ। ହଁ, ପ୍ୟାଣ୍ଟ ଖାଲି, ଟାଉଲଟା ଖାଲି ପିନ୍ଧିଛି ବୋଲି।
ତମ ଆଡ଼େ ଟିକେ ନାକୁ ଭିଡିଓଟା କର।
ଦଉନା, ଦିଅ।
କାହିଁକି?
ଫୋପାଡ଼ି ଦିଅ ପୁରା।
ନା ନା, ଥାଉ, ଆମେ ଖାଇ ଖାଇକି ରହିବ।
ଟିକେ ଦଉନ।
ନା।
ହଁ, ହଉ। ଲାଗିଗଲାଣି ଲୋ, ପାଟି ବସିଗଲା।
କଣ ଏ ମୁତିଛି?
ମୁତଟାଟି ଚାଲ ଚଳିବ। ବୋଉ ଟିକେ ଚଟେଇ ଦେଲନି।
ବୋଉ ତ ରାତିରେ।
ଶୁଣୁ, ହଁ, ଯିବୁନି କି ମେଡ଼ିକାଲ? ଯାଉନୁ।
ପିଲା ଏତେ ନିଦ ତତେ ବାଇନା।
କ୍ଷୀର ନାହିଁ, ଭାଉଜ ନେଇକି ଯିବୁନି? ଆରେ ସତ୍ୟମ ଯିବନି?
କେତେବେଳେ ବୁଝିଲୁ ଯିବେ? ପଇସା ନେବେ?
କିଛି ନେବେନି।
କେତେବେଳେ ଯିବେ?
ଖାଇନଥିଲ, ଲାଷ୍ଟକୁ ଏଇଗୁଡ଼ା ଖାଇଲ, ମିଠା ଲାଗୁଛି ଟି?
ତମେ ତ ମାସେ ହେଲାଣି ଖାଉଛ।
ମିଠା ଲାଗୁଛି? ହଁ, ତୋତେ ମିଠା ଲାଗୁଛି? ଖାଇଯା, ଖାଇଯା।
ଫୋନ କରି।
ତୁ ଏନେ ଏଇଟା କ'ଣ ଲେଖା ହେଇଛି? ଲକି।
ହଁ, ଲକି।
ଏ ରିଷି ଲେଖା ହେଇଛି।
ବ୍ୟାଗ।
ହଁ, ତ ଖୁଆଇବୁ।
ତୁ ଏଇନେ ପ୍ରିନ୍ସ ଗୁଆ ଖାଇକି ଆଇଲୁ, ଏଇ ମୁହଁଟା କାହିଁ ଗୋଡ଼ଉଛୁ? ଏଇଟା, ଏଇ ଗୁଆଟା ବି ଖା।
ନା।
ଆଉ ଖାଉନୁ ଟିକେ।
ତୁ ଖାଉନୁ।
ତୁ ଆଗ ଖାଇଦେ, ମୁଁ ଦେଖିକି ଖାଇବି।
ମୁଁ ତ ଡେଲି ରାତିରେ ଖାଇ ଦେଇଛି।
ଶୁଣୁ। ମୁଁ ମୋ ପିଲାମାନଙ୍କର ଖାଇଛି, ତୁ ଖା ତମ ପିଲାମାନଙ୍କର।
ମୁଁ ରାତିରେ ଖାଇଛି, ମୁଁ ରାତିରେ ଖାଇ। ହଁ, ଏଇଟା ହସିଲା କ'ଣ? ଖା ଖା ଖା।
ଆଉ ସତ କଥା ତ।
ତାକୁ କହୁନୁ।
ବାବା ଖା ତ ଖାଇନାହାନ୍ତି ଟୋଟାଲି। ଏଇଟା ବଢ଼ିଆ ଟେଷ୍ଟ ହେବ ଲାଗେ।
ବାବା କାହାର ଖାଇନାହାନ୍ତି, ତାଙ୍କ ପିଲାମାନଙ୍କର ଖାଇନାହାନ୍ତି କି ତମ ପିଲାମାନଙ୍କର ଖାଇନାହାନ୍ତି।
ୟାଡ଼ା।